ଅବଶ୍ୟ ମୋତେ ଟିକେ ଖରାପ ଲାଗିଲା ଯେ ପରିବାର ଲୋକ ମୋତେ ହିଁ ଭୁଲିଗଲେ। ହେଲେ ସବୁ କିଛି ଭୁଲିକି ମୁଁ ଖୁସିରେ ସାମିଲ ହେବାକୁ ଆସିଲି।
ଶାଲିନୀ ବୋହୂ, ଆମର ବି ଏଥିରେ ଭୁଲ ଅଛି ରେ ମା। ତମର ଝଗଡ଼ା ହଉ କି ଯାହା ବି ହଉ, ବୋହୂ ହିସାବରେ ତୋର ସବୁ ଜାଗାରେ ରହିବା ଉଚିତ ଥିଲା। ହେଲେ ମୁଁ ବି ତୋ ପାଖକୁ ଥରଟିଏ ଖବର ଦେଇନି, ସେଥିପାଇଁ ତୁ ମୋତେ କ୍ଷମା କରିଦେବୁ ରେ ମା।
ନାଇଁ ଜେଜେମା, ଆପଣ ମୋତେ କାହିଁ କ୍ଷମା ମାଗୁଛନ୍ତି? ମୋତେ ଏମିତି କ୍ଷମା ମାଗି ଛୋଟ କରନ୍ତୁନି। ଯାହା ବି ହେଇଛି ସେସବୁ ଭୁଲି ଯାଆନ୍ତୁ।
ହେଲେ ବାହାଘରକୁ କେହି ବି ଭୁଲିବେନି। ବାହାଘର ବେଦୀକୁ ନ ଆସି ଝିଅ ଚାଲିଗଲା, ଏକଥା ସବୁଆଡ଼େ ଜାଣିସାରିବେଣି। କାଲି ସକାଳେ ଆମେମାନେ ମୁଣ୍ଡ ଟେକି ବାଟ ବି ଚାଲିପାରିବାନି।
ତୁ ଜମା ବ୍ୟସ୍ତ ହନା ଧନ। ସେ ଯାହା ବି କରିଛି ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ନୁହେଁ।
ମୁଁ ବୁଝିପାରୁଛି ଜେଜେମା, ଏବେ ଆପଣଙ୍କ ଉପରେ କ'ଣ ବିତୁଥିବ।
ନା ଶାଲିନୀ ବୋହୂ, ତୁ ବୁଝିପାରିବୁନି ରେ ମା। ମୋ କଥା ବି ମୋର ଚିନ୍ତା ନାହିଁ। ମୁଁ ମୋ ନିଜକୁ ବୁଝେଇଦେବି। ମୋର ଖାଲି ଗୋଟିଏ ଚିନ୍ତା, ମୋ ଆଦି ବାବା, ମୋ ଆଦି ବାବାର କ'ଣ ହବ, କ'ଣ ହବ ମୋ ଆଦି ବାବାର? କେତେ କଷ୍ଟରେ ମୁଁ ତାକୁ ବୁଝେଇଥିଲି, ଆଉ ଆଜି ଭାଗ୍ୟ ତା ସାଥିରେ ପୁଣି ସେ ଖେଳ ଖେଳିଲା।
ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏବେ ମୁଁ ଫେରି ଆସିଛି, ଆଉ ଆମେ ସମସ୍ତେ ମିଶିକି ଆଦିକୁ ବୁଝେଇଦେବା। ଆଉ ପିଇସି ବି ଅଛନ୍ତି। ମୋର ବିଶ୍ୱାସ ଆଦି ଆମ କଥା ନିଶ୍ଚିନ୍ତ ରଖିବେ। ଜେଜେମା, ଏବେ ଆପଣ ରେଷ୍ଟ କରନ୍ତୁ ଆଉ ଜମା ବି ବ୍ୟସ୍ତ ହୁଅନ୍ତୁନି।
You are right. ଏବେ ଚିନ୍ତା କରିବାର ସମୟ ତ ସେ ମୁକ୍ତିର, ଆମମାନଙ୍କର ନୁହେଁ। ତାକୁ ତ ମୁଁ କୋଉ କୂଳର ବି ହବାକୁ ଦେବିନି।
Hello. Good work Shalini, ଏକଦମ ଠିକ୍ ଟାଇମ୍ରେ ଆସିଛୁ ଆଉ ଠିକ୍ ଜାଗାରେ ତୋ ନିଶାନା ବାଜିଛି। ଜେଜେମା ଆଉ ପିଇସିଙ୍କ ମନରେ ମୁକ୍ତି ବିରୁଦ୍ଧରେ ବିଷ ଭରିବା ପାଇଁ ୟାଠୁ ଆଉ ଭଲ ସୁଯୋଗ ତୋତେ ମିଳିନଥାନ୍ତା। ଯୋଉ ଅତୀତ ତୁ ଆଉ ମୁକ୍ତି ଜାଣିଛ, ସେଇଟା ସେମିତି ରହସ୍ୟ ହେଇ ରହିଯିବ। ସେଇଥିପାଇଁ ସେ ମୁକ୍ତିକୁ ଏଠୁ ଯିବାକୁ ହିଁ ପଡ଼ିବ।
ଏତେ ସବୁ ପରେ ଏଠି ଛିଡ଼ା ହେଇଛୁ?
ଭଦ୍ର ଲୋକଙ୍କ ଘରେ ତୋ ପରି ଝିଅର ଆବଶ୍ୟକ ନାହିଁ।
ଆପଣମାନେ କିଏ? ମତେ କାହିଁ ଏମିତି କହୁଛନ୍ତି? ମୁଁ କିଛି ବି କରିନି।
ଆଚ୍ଛା, ତାହେଲେ ଏସବୁ କିଏ କରିଛି? ଆଉ ଏତେ ସବୁ ପରେ ତୁ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛୁ? ତୁ ତ ଯାହା ଚାହୁଁଥିଲୁ ସେଇ ହେଲା ନା। ଏଡିଙ୍କୁ ୟୁଜ୍ କରିକି ତୁ ପୁରା ଫେମସ୍ ହେଇଗଲୁ। ଆଉ ଏବେ ତୋର ଏଠି କ'ଣ ଆବଶ୍ୟକ?
ନତାଶା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମୁହଁ ସମ୍ଭାଳିବୁ ତୁ। ଆଉ ଏବେ କ'ଣ କରିବା ଦରକାର ସେ ସବୁ ଜିନିଷ ଏଇମାନେ କରିବେ। ଦେଖନ୍ତୁ, ଦେଖନ୍ତୁ ଆପଣମାନେ ଏଇ ଝିଅକୁ କେମିତି ଗୋଟେ ବଡ଼ ଘରର ପୁଅକୁ ଫସେଇ ତା ସହିତ ଭଲ ପାଇବା ଆଉ ବାହାଘରର ନାଟକ କରି ତା ଇଜ୍ଜତକୁ ମାଟିରେ ମିଶେଇ ଦେଇଛି।
ଏଭଳି ଝିଅର ସମାଜରେ ରହିବାର ଅଧିକାର ନାହିଁ।
ଏ ଝିଅକୁ କେବଳ ଦଣ୍ଡ ଦରକାର, ଦଣ୍ଡ ଆମେ ମାନେ ଦବୁ।
ରହିଯାଅ ସେଇଠି। କୋଉ ଦଣ୍ଡ ତମେ ମାନେ ମତେ ଦବ? ମୁଁ ବାହା ହେବି ନ ହେବି ସେଇଟା ମୋର ଆଉ ଆଦିଙ୍କର ପର୍ସନାଲ ମ୍ୟାଟର। ଏ ସବୁରେ ତମେ ମାନେ କହିବାକୁ କିଏ? ଆଉ ଏମିତିରେ ବି ମୁଁ କ'ଣ କରିଦେଇଛି ଯେ ତମେ ମାନେ ମତେ ଦଣ୍ଡ ଦବ?
ତୋ ଧୋକାର ଦଣ୍ଡ ସେଇମାନେ ତତେ ଦେବେ।
ଶାଲିନୀ ଏଠି?
ନିଜକୁ ବହୁତ ସତୀ ସାବିତ୍ରୀ ଭାବୁଛୁ ନା? ଭାବୁଛୁ କେହି କିଛି ବି ବୁଝିପାରିବେନି। ତୋ ଅତୀତ ବିଷୟରେ କେହି କିଛି ବି ଜାଣିପାରିବେନି ନା? ତୁ କାହିଁକି ଏ ବାହାଘର ଛାଡ଼ିକି ଚାଲିଗଲୁ ସେ ସତ ସାମ୍ନାକୁ ଆସିବନି ବୋଲି ଭାବୁଛୁ? ପାପ କରିଲୁ ତୁ, ଆଉ ସେଇ ପାପକୁ ଲୁଚେଇବା ପାଇଁ ତୁ ଏଡୁଙ୍କୁ ୟୁଜ୍ କଲୁ।
ପାପ?
ହଁ, ପାପ। ଯୋଉ କଥା ତୁ ଲୁଚେଇଛୁ ସେ ସବୁ କଥା ଆମେ ସମସ୍ତେ ଜାଣିସାରିଛୁ। ଶୁଣ ସମସ୍ତେ, ଏଇ ଝିଅ ଆମ ସମସ୍ତଙ୍କ ପାଇଁ ଗୋଟେ ଦାଗ। ଏଭଳି ଝିଅ ଗାଁରୁ ଆସିକି ବଡ଼ ଘରର ପୁଅମାନଙ୍କୁ ଫସନ୍ତି କେବଳ ପଇସା ପାଇଁ। ଆଉ ନିଜର ସତ ଲୁଚେଇକି। ମୁକ୍ତି, ତୁ ନିଜ ମୁହଁରୁ ସତ ମାନିବୁ ନା ମୁଁ ସମସ୍ତଙ୍କୁ କହିବି ଯେ ତୁ
ମୁଁ ବିବାହିତା? ହଁ, ମୁଁ ଆଗରୁ ବାହା ହେଇଥିଲି, ହେଲେ ଏଥିରେ ମୁଁ ମତେ କିଏ କହିବ କି? କୁହ ନାତାଶା, ଯାହାକୁ ତମେ ସବୁ ନେଇକି ଆସିଛ ସେମାନେ ମତେ କୋଉ ଭୁଲ ପାଇଁ ଦଣ୍ଡ ଦେବେ?
ମୁକ୍ତି ମ୍ୟାରେଡ୍?
ମ୍ୟାରେଜ କରିବା କ'ଣ ଭୁଲ? ଯଦି ତମମାନଙ୍କ ନଜରରେ ସେସବୁ ଭୁଲ, ତାହେଲେ ତମେ ମାନେ ମତେ କୋଉ ଦଣ୍ଡ ଦେବ କୁହ?
ବିବାହ ଭୁଲ ନୁହେଁ, ହେଲେ ଗୋଟେ ବିବାହ କରିକି ସେ ସତକୁ ଲୁଚେଇକି ଆଉ ଗୋଟେ ବିବାହ କରିବା ହିଁ ଭୁଲ, ଯାହା ତୁ ହିଁ କରିଛୁ।
ତୁ ପଇସା ଲୋଭରେ ଗୋଟେ ଭଲ ଲୋକକୁ ଫସେଇଛୁ। ଏଠୁ ପଇସା ନେଇକି ତୋ ପ୍ରଥମ ସ୍ୱାମୀ ସାଙ୍ଗରେ ରହିବୁ ବୋଲି ସ୍ଥିର କରିଛୁ।
ଏମିତି ଝିଅ ଏ ସମାଜରେ ରହିବାର କୋଉ ଅଧିକାର ନାହିଁ।
ଭୁଲ, ଏସବୁ ଭୁଲ କଥା। ମୁଁ ସେମିତି କିଛି ବି କରିନି, ଏସବୁ କିଛି ମିଛ।
ଆଚ୍ଛା, ଯଦି ଏସବୁ ଭୁଲ, ଏସବୁ ମିଛ, ତାହେଲେ ସତ କ'ଣ? ତୁ ବାହା ହେଇକି ନିଜ ପ୍ରଥମ ସ୍ୱାମୀ ସହିତ ନ ରହିକି ଏଇଠି ତାହେଲେ ଏକା କ'ଣ କରୁଛୁ?
ସେ ପ୍ରଶ୍ନର ଉତ୍ତର ମୁଁ ବି ଖୋଜୁଛି। କାହିଁକି ଅନ୍ୟ ଝିଅମାନଙ୍କ ଭଳି ବାହା ହେଇକି ମୁଁ ମୋ ସ୍ୱାମୀଙ୍କ ସହିତ ରହିପାରିଲିନି? କାହିଁକି ମୋତେ ଧୋକା ଦେଇକି ଗୋଟେ ମିଛ ବାହାଘର କରାଗଲା? ଆଉ କାହିଁକି ସେ ମୋତେ ବାହାଘର ଦିନ ଛାଡ଼ିକି ଚାଲିଗଲା?
ଓ, ତାହେଲେ ତୋ ସ୍ୱାମୀ ତତେ ଛାଡ଼ିକି ଯାଇସାରିଛି? ତାହେଲେ ଏସବୁ ଡ୍ରାମା କ'ଣ ପାଇଁ କରୁଛୁ? ବରଂ ଏସବୁ ବନ୍ଦ କରିକି ସବୁ ସତ ସତ କଥା କହ। କହ, ତୋ ପ୍ରଥମ ସ୍ୱାମୀ କିଏ?
ଡ୍ରାମା, ରାଇଟ୍, ଡ୍ରାମା ହିଁ ହେଇ ଆସିଛି ମୋ ସହିତ। ହେଲେ ଆଜି ଏ ଡ୍ରାମାର ସତ କ'ଣ ଜଣା ପଡ଼ିବ, ଆଉ ସେଇଟା ବି ସମସ୍ତଙ୍କ ଆଗରେ। ବିକ୍ରାନ୍ତ, ଶାଲିନୀ, ନତାଶାଙ୍କ ମନରେ ଏ ଯୋଉ ପ୍ରଶ୍ନ ଅଛି ତାର ଉତ୍ତର ତମେ ଦି ଜଣ ଦବ। ତମେ ଦି ଜଣ ହିଁ କହିପାରିବ ମୋର ପ୍ରଥମ ସ୍ୱାମୀ କିଏ। ଯୋଉ ପାପର ଦୋଷ ଏମାନେ ମୋ ମୁଣ୍ଡରେ ଲଦି ଦଉଛନ୍ତି, ସତ କ'ଣ ତମେମାନେ ବି ତ କହିପାରିବ ନା?
ଯେ କେମିତି ମୋତେ ଜଣେ ନାରୀ ଆଉ ତା ସ୍ୱାମୀ ମିଶିକି ଧୋକା ଦେଇଛନ୍ତି, କେମିତି ସେମାନେ ମୋ ପଇସା ନେବା ପାଇଁ ଏତେ ବଡ଼ ଛଳନା କରିଛନ୍ତି। ମିଛ ବାହା ବେଦୀ, ମିଛ ମନ୍ତ୍ରରେ ମୋତେ ବାନ୍ଧି ଦେଇଥିଲେ। କହିପାରିବ ନା ତମେମାନେ?
ମୁକ୍ତି, ବନ୍ଦ କର ଏସବୁ। କାହିଁକି ଏମାନଙ୍କୁ ଟାଣିକି ଏଥିରେ ବଦନାମ କରୁଛୁ?
ବଦନାମ ତ ମୁଁ ହେଇଛି, ଆଉ ସେ ଗୋଟେ ଧୋକା ମୋ ଜୀବନକୁ ବର୍ବାଦ କରିଦେଇଛି, ଆଉ ତାର ଜବାବ ଏଇମାନେ ହିଁ ଦେଇପାରିବେ। ତମେ ତ କହିପାରିବ ନା ସମସ୍ତଙ୍କ ସାମ୍ନାରେ କେମିତି ସତ ଲୁଚେଇବା ପାଇଁ ସେ ନିରୀହ ଝିଅକୁ ଜାଳିବାକୁ ପ୍ଲାନ୍ ହେଇଥିଲା, କେମିତି ତାକୁ ଜୀବନରୁ ମାରିବାକୁ ଚେଷ୍ଟା କରାଯାଇଥିଲା, ଆଉ କେମିତି ସେ ବ୍ୟକ୍ତିର ସ୍ତ୍ରୀ ନିଜ ସ୍ୱାମୀର ସଉଦା କରିଥିଲା। ନେକ୍ସଟ ଟାଇମ୍ ଏମିତି ଭୁଲ କରିବାକୁ ଚେଷ୍ଟା କରିବୁନି, ନହେଲେ ହାତ ଉଠେଇ ମତେ ବି ଆସେ। ମୁଁ ସେ ତୁଳସୀପୁରର ସିଧା ସାଧା ମୁକ୍ତି ହେଇକି ନାହିଁ, ଏବେ ମୁଁ ନୂଆ ମୁକ୍ତି, ଯିଏ ନିଜ ଗୋଡ଼ରେ ଠିଆ ହେବା ବି ଜାଣିଛି ଆଉ ଇଟାର ଜବାବ ପଥରରେ ଦେଇ ବି ଜାଣିଛି। ଆଉ ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ଧନ୍ୟବାଦ ବି ଜଣାଉଛି, କାହିଁକିନା ତମ ଦି ଜଣଙ୍କ ପାଇଁ ମୁଁ ଆଜି ବଞ୍ଚିବା ଶିଖିଯାଇଛି। ଯୋଉ ଝିଅର ଦିନେ କାନ୍ଦି କାନ୍ଦିକି ଦିନ ଯାଉଥିଲା, ସିଏ ଆଜି ଲଢ଼ିବା କ'ଣ ଶିଖି ଯାଇଛି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଶିଖି ଯାଇଛି। ଆଉ ମୁଁ ମୋ ଜୀବନରେ ଲଢ଼େଇକୁ ଶେଷ କରିକି ହିଁ ରହିବି। ମୁଁ ସେ ପାପୀମାନଙ୍କୁ ତାଙ୍କ ଭୁଲ ପାଇଁ ଦଣ୍ଡ ଦେଇକି ହିଁ ରହିବି, ଦଣ୍ଡ ଦେଇକି ହିଁ ରହିବି, ଦଣ୍ଡ ଦେଇକି ହିଁ ରହିବି, ଦଣ୍ଡ ଦେଇକି ହିଁ ରହିବି। ଯଦି ଅଟକେଇବାର ସାହସ ଅଛି ତାହେଲେ ଅଟକେଇକି ଦେଖାଅ।
ହେଲେ ଆମେମାନେ ତତେ ଅଟକେଇବୁ। କୌଣସି ସମ୍ମାନିତ ଲୋକକୁ ହଇରାଣ କରିବାକୁ ଆମେ ତତେ ଦବୁନୁ। ଅନେଇଛ କ'ଣ? ମାର ତାକୁ, ନେଇକି ଚାଲ ତାକୁ ଏଠୁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସବୁ କିଛି ଦେଖିଲା ପରେ ମତେ ଲାଗୁନି ତମକୁ କାହାର ବି ସାହାରା ଦରକାର। ତମେ ନିଜ ପାଇଁ ନିଜେ ଲଢ଼ିବା ଶିଖିଗଲଣି।